ରକ୍ତଦାନ ମହତ୍ ଦାନ। ରକ୍ତ ବିନା କିଏ ମରିଯାଉଛି ତ ଆଉ କିଏ ରକ୍ତ ପାଇଁ ଡହଳ ବିକଳ ହୋଇ ରକ୍ତ ଖୋଜୁଛି। ଏହି ରକ୍ତର ଅଭାବ ପୂରଣ କରିବା ପାଇଁ ଆଗେଇ ଆସୁଛନ୍ତି ଗଢ଼ି ଉଠିଥିବା ସ୍ୱେଚ୍ଛାସେବୀ ସଂଗଠନ। ଏଥିମଧ୍ୟରୁ ଯାଜପୁର ଜିଲ୍ଲାର ନୂଆ ଆଲୋକ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୟତମ। ଏହି ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଅଜୟ କୁମାର ମହାନ୍ତି, ରୁଦ୍ର ନାରାୟଣ ପୃଷ୍ଟି, ସଦର କୁଆଖିଆ ବଡ଼ଚଣା ଥାନା ଅଧିକାରୀ ଓ ଯାଜପୁର ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ଉପସ୍ଥିତ ରହିଥିଲେ। ସଭାପତି ଶରତ କୁମାର ଜେନା, ସମ୍ପାଦକ ଜନ୍ମେଜୟ ମହାନ୍ତି, ସନାତନ ବରାଳ, ଗଣେଶ ସାହୁ, ଗୋପାଳ ସାମଲ, ଦୁଷ୍ମନ୍ତ ବଳଦେବ ଆଲୋକ, ସଂଘମିତ୍ରା ଆଶୁତୋଷ ଏବଂ ସମସ୍ତ ସଦସ୍ୟଙ୍କ ସହଯୋଗରେ ଶିବିରଟି ପରିଚାଳିତ ହୋଇଥିଲା। Bureau report, Googly News.
ଏକ ନାଟିକା ହେବ ଏବଂ
କଣ କରୁଛ? ପୋଡ଼ି ଯାଉଥିଲା, ମୁଁ ଆସୁଥିଲି ବୋଲି ଢ କଲୁ। ରାଗିଲା ନାନୀ? କଣ କରିବ କହିଲୁ? ତୁ ନା ମାଟିଆ ମେଣ୍ଟିଲୁ ନା ତୋତେ ବର୍ଷା ପାଣି ମାଟି ଭିତରକୁ ଗଲା ତତେ।
ଓ ଅନ୍ୟାନ୍ୟ।